ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ଆଜି ହେଉଛି ଭେଜ୍, ମାନେ ଭେଜ୍ ଖାଇବା। ଆଉ କ'ଣ ରାନ୍ଧିବି କ'ଣ ନାହିଁ, ଆଉ ଆସିଛନ୍ତି ଘରକୁ ତ ଗେଷ୍ଟ, ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆଇଟମ୍ ମଧ୍ୟ ବନେଇଥିଲି, ସେଇଟାରେ ମଧ୍ୟ ବ୍ଲଗ୍ ଯାଇଛି ନନ୍ଭେଜ୍ର। ତ ସାଙ୍ଗମାନେ, ଆଜି କିଛି ଭେଜ୍ ଆଇଟମ୍ ହେବ, ମାତ୍ର ଭଲ କିଛି ହେବ। ତ ଆପଣମାନଙ୍କୁ ଦେଖାଉଛି, ମୋ ନଣନ୍ଦ ପ୍ରିୟା ମୋ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲା ତାଙ୍କ ଗାଁରୁ ସିଏ, ଆଉ ସେଇଟା ମଧ୍ୟ ଟିକେ ଦେଖେଇ ଦେଉଛି, ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ନେଇକି ଆସିଥିଲା ଝୁମରଟା, ମୋତେ ବହୁତ ପସନ୍ଦ ଆସିଥିଲା। ଏଇଟା ଏମିତି ଆବାଜ ହେଉଛି, ଆଉ ଘରେ ନା ଏମିତି ଟନ୍ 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 ବାଜିଲେ ମୋତେ ଟିକେ ବହୁତ ଭଲ ଲାଗୁଛି। ତ ସିଏ ଏଇଟା ନେଇକି ଆସିଥିଲା, କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ କହିଲେ ମୋତେ କମେଣ୍ଟରେ ଜଣାନ୍ତୁ, ହେଲା। ସାଙ୍ଗମାନେ, ଦେଖେଇଲି ନା କେତେ ବଢ଼ିଆ ଅଛି ଆମର ସେ ଝୁମାରଟା, ସିଏ ନେଇକି ଆସିଥିଲା। ତ ସାଙ୍ଗମାନେ, ମୁଁ ବି ତାକୁ ଟିକେ ପଚାରିବାର ମାନେ ଦରକାର ଯେ କ'ଣ ଖାଇବୁ କ'ଣ ନାହିଁ। ଆଉ ଏବେ ତ ଶ୍ରାବଣ ମାସ ସୋମବାର ଷ୍ଟାର୍ଟ ହେଇଯିବ, ଆଉ ତାଙ୍କେ ବିନା ପିଆଜ ରସୁଣରେ ସବୁ ଖାଇବେ। ତ ଆଜି ତାକୁ ଟିକେ ପଚାରିଦେବି କ'ଣ ଖାଇବୁ ଭେଜ୍ ଆଇଟମ୍, ସେଇଟାକୁ ଦେଖିକି ହବିଙ୍କୁ କହିବି, ତାଙ୍କେ ନେଇକି ପଳେଇ ଆସିବେ। ତାକୁ ଯାଇ ଟିକେ ପଚାରିଦେବି ଏବେ। ସାଙ୍ଗମାନେ, ଏବେ ଯାଇ ଟିକେ ପ୍ରିୟାକୁ ପଚାରିଦେବି କ'ଣ ବନେଇବି କହିକି, ତାପରେ ରେସିପି ଆପଣମାନଙ୍କୁ ଦେଖେଇବି ମୁଁ ଆଉ କ'ଣ ବନେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖ ଗୁଗଲ କେମିତି ଶୋଇଛି ଏଇଠି, ଆଉ ସେ ପୁରା ଚାରଖାନା ଚିତ ହେଇଯାଇଛି ତାକୁ ଗ୍ରାଇ ୱାଟର ପିଲେଇବାରୁ। ତ ସାଙ୍ଗମାନେ, ଆମର ଏଇଠି ବସିଛନ୍ତି ମ୍ୟାଡ଼ାମ ରାଣୀ, ଦେଖନ୍ତୁ, ମଟି ମଟି ପାର୍ଟ 1, ମଟି ପାର୍ଟ 2।
ମୋଟି ନାହିଁ।
ତ ସାଙ୍ଗମାନେ, ଇଏ ହେଉଛି ପ୍ରିୟା, ମୋ ନଣନ୍ଦ, ଏକମାତ୍ର ନଣନ୍ଦ, ଆଉ କିଏ ନାହିଁ ତ ମୋର, ଇଏ ଆଗା ଜଣେ ସାନଟା, ମାନେ ହବିରୁ ଆଙ୍କେ ସାନ ହେଲା ନା, ଆଉ ମୋ କ୍ଲାସମେଟ୍ ଆଉ ମୋ ଫ୍ରେଣ୍ଡ ମଧ୍ୟ। ମାନେ ଯେତେବେଳେ ମୁଁ ହବି ବାହା ହେଇନଥିଲି, ଆଉ ସେତେବେଳୁ ଆମର ରିସ୍ତା ଚାଲିଥିଲା ହେଲା। ତ ଏବେ ବାହା ହେଲା ପରେ ଅଧିକ ଟିକେ ରିସ୍ତା ହେଇଲା ଆଉ।
ଆହୁରି।
ତ ମୁଁ କ'ଣ କହୁଥିଲି କହିଲେ, ଆଜି କ'ଣ ଖାଇବା?
ଆଜି କ'ଣ କ'ଣ ଆଇଟମ୍ ବନେଇବ କହୁନ ଫାଷ୍ଟ।
ଶନିବାର ମାଛ ମାଂସ ହବ କି?
ହଁ, ସିରିୟସଲି ଠିକ କଥା। ଆଜି କ'ଣ ଖାଇବ? କ୍ଲାଇମେଟ୍ ବି ଭଲ ଅଛି।
ପୁରା ଜବରଦସ୍ତ କ୍ଲାଇମେଟ୍, ଏତେ ବର୍ଷା ହଉଛି ସାଙ୍ଗମାନେ।
ଠିକ ଅଛି। ମସ୍ତ ଅଛି। ତ ଆଜ ତ ନନଭେଜ ବି ନାହିଁ।
ନାଇଁ।
ତ ଭେଜର କ'ଣ ଖାଇବା? ପନିର।
ପନିର?
ହଁ।
କ'ଣ ଚିଲ୍ଲି ନା ପନିର କଢ଼ାଇ ନା ମଟର ପନିର?
ହଁ, ଚିଲି ପନିର ତ ଖାଇଥିଲି, ଛାଡ଼, ରିସେଣ୍ଟଲି ମଟର ପନିର।
ଆଚ୍ଛା, ହଉ।
କାହିଁକିନା ମଟର ପନିର ବହୁତ ଟେଷ୍ଟି।
ସାଙ୍ଗମାନେ, ପୁରା ନଣନ୍ଦର ଡିମାଣ୍ଡରେ ଏବେ ଅଣ୍ଟା ଭିଡ଼ିକି ଯାଇ କିଚେନରେ ବସିବାକୁ ପଡ଼ିବ। ଆଉ ହବିକୁ ଏବେ କହିଦେଉଛି, ଆପଣ ଯାଇ ଟିକେ ନେଇ ପଳେଇ ଆସନ୍ତୁ, କ୍ୟାମେରାମ୍ୟାନ୍ ହବି।
ମୋ ଭାଇ ନେଇକି ଆସିବେ, ଭାଉଜ ବନେଇବେ।
ଆଉ ଟିକେ ନେଇ ପଳେଇ ଆସେ। ଆସିଲେ ମୁଁ ସାଙ୍ଗମାନେ ଆଜିର ଆପଣମାନଙ୍କୁ ରେସିପି ଦେବି, ହେଲା ନା?
ଆଉ ବଢିଆ।
ଆଉ ଆଜିର ଭିଡ଼ିଓଟା
ଭାଇ ନେଇକି ଆସିବେ, ଭାଉଜ ବନେଇବେ, ମୁଁ ଖାଇବି ବସିକି।
କେତେ ବିଜି ରହୁଛି ନା?
ତ ଅବଭିୟସଲି ଏତେ ମନ୍ଥସ୍ ପରେ ଆସିଛି, ତ ବନେଇକି ଦେବେ ନା?
ହଁ, କାହିଁ ବନେଇକି ଦେବିନି ସାଙ୍ଗମାନେ? ତାଙ୍କ ଘରକୁ ଗଲେ ମତେ ହେଲେ ଦବ ନା, ଆଉ ମୁଁ ହେଲେ ବହି ଖାଇ ଆଉ ହେଲା, ଆଉ ଘରକୁ ଗଲେ ଦେଖେଇ ଆପଣ।
ଏତେ ଡାକି ଡାକି, ମାନେ ମ୍ୟାରେଜ ପୂର୍ବରୁ ଆଉ ପରେ ବି ଡାକି ଡାକି ଥକି ଗଲି, ବଟ୍ ଆଗେ ଦୁଇ ଜଣ ଯାଏ କେହି ବି ଆସୁନାହାନ୍ତି ଆମ ଘରକୁ।
ଯିବା, ଏବେ ଟିକେ ପିଲାମାନେ ଛୋଟ ଅଛି, ଗୁଗଲର ବେଶୀ ବିଜାର, ସେତେବେଳେ ଯିବି, ଯାଇ ଆପଣମାନଙ୍କୁ ଆଙ୍କ ଗାଁ ଦେଖେଇବି। ଆଙ୍କ ଗାଁ ନାଁଟା ମୁଁ କହିବିନି, ଆପଣମାନେ ମୋତେ ଯଦି କମେଣ୍ଟରେ ପଚାରିବେ କହିଲେ ମୁଁ କହିବି ସେ କୋଉଠି ବାହା ହେଇଛି, ହେଲା ନା? ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କାଜୁ ଆଉ ମଗଜ। ଆଉ ମୁଁ ନା ପୁରା ଛୋଟ ଛୋଟ କଟ୍ କରିଦେଲି କାଜୁଟାକୁ ଟିକେ, ଦେଖନ୍ତୁ ଏମିତି ଛୁରୀରେ। ତ ସାଙ୍ଗମାନେ, ଏମିତି କଟ୍ କରି ବତୁରେଇ ଦେଲେ ନା ଜଲ୍ଦି ଟିକେ ପେଷ୍ଟ ବନିଯିବ। ମୁଁ ତ ଗ୍ରାଇଣ୍ଡରରେ କରିବିନି, ଆଉ ଶିଳରେ ବାଣ୍ଟିବି କହିକି ଏମିତି ଛୋଟ ଛୋଟ କାଟିଦେଲି। ଏଇଟାକୁ ଏବେ ଟିକେ ବତୁରେଇକି ରଖିଦେବି। ପିଆଜଟାକୁ ମଧ୍ୟ ଗୋଟେ ବଡ଼ ପିଆଜ ନେଇଥିଲି, ଏଇଟାକୁ ମଧ୍ୟ ଛୋଟ ଛୋଟ କଟ୍ କରିଦେଇଛି। ଶିଳରେ ବାଟିବି ନା ସାଙ୍ଗମାନେ, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି।
ଶିଳରେ ବାଣ୍ଟିଲେ ମାତ୍ର ଟେଷ୍ଟଟା ଅଲଗା ତାର ନାଇଁ?
ହଁ, ପ୍ରଥମରେ ବାଣ୍ଟି ଦେବି ପିଆଜ ଯାକ ସାଙ୍ଗମାନେ। ଆଉ ପିଆଜଟାକୁ ଟିକେ ପେଷ୍ଟ, ମାନେ ଦାଡ଼ିଦାଡ଼ିଆ ବନେଇଲେ ତ ହେବନି, ପୁରା ଫାଇନ୍ ପେଷ୍ଟ ବନେଇଦେବି। ମୁଁ ନା ସାଙ୍ଗମାନେ ଆଜି ସବୁ ଶିଳରେ ବାଣ୍ଟିକି ବନେଇବି କହି ପ୍ରୋଗ୍ରାମ୍ କରୁଛି, କାହିଁକି କହିଲେ ତାର ଟିକେ ଟେଷ୍ଟଟା ବଢ଼ିଆ ଆସିବ। ଆଉ ମିକ୍ସରରେ ତ ବହୁତ ବନେଇ ସାରିଛି ତାହିଁରେ ବାଣ୍ଟି ବାଣ୍ଟିକି। ତ ଆଜି ଟିକେ ଗାଁ ଷ୍ଟାଇଲରେ ବନେଇବା ଆଉ ମଟର ପନିରଟା। ପିଆଜ ପେଷ୍ଟ ବନେଇ ସାରିଲି, ଏବେ ବନେଇବି କାଜୁ ଆଉ ମଗଜର ପେଷ୍ଟ। ଏଇଟା ଟିକେ ବତୁରେଇ ଦେଲେ ନା ଇଜିଲି ବଣ୍ଟା ହେଇଯିବ, ନହେଲେ ନ ବତୁରେଇଲେ ନା ଟିକେ ବାଟିବାକୁ ପ୍ରେସର୍ କରି ବାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେତେ ଆସ୍ତେ ଏଇଟା ବାଟୁଛି, ହେଲେ ମଧ୍ୟ ସେ ବଢ଼ିଆ ପେଷ୍ଟ ହେଇଗଲାଣି।
ବାଣ୍ଟିଲେ ଅଣ୍ଟା ବଥଉଛି।
ବାପରେ ସାଙ୍ଗମାନେ, ପୁରା ହାଲିଆ ହେଇଗଲିଣି। ଏସବୁର ଅଭ୍ୟାସ ତ ନାହିଁ ନା, ମିକ୍ସର ଆସିଲା ପରଠୁ ଏସବୁ ତ ବନ୍ଦ ହେଇଯାଇଥିଲା। ତ ମୁଁ ତ ସିଜର ଅପରେସନ୍ ମଧ୍ୟ ହେଇଥିଲି, ସେଥିପାଇଁ ମୋର ଅଣ୍ଟା ଏତେ ଜୋରରେ ପେନ୍ ହେଉଛି। ମାତ୍ର ମୁଁ ଖାସ୍ ଖାସ୍ ଆପଣମାନଙ୍କ ପାଇଁ ଆଗା ଏସବୁ ରେସିପି ବନେଇକି ଦେଖେଇବି କହିକି ମୁଁ ଏତେ କଷ୍ଟ ପଡ଼ୁଛି। ତ ମୋର ଚ୍ୟାନେଲଟାକୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଏବେ ସାଙ୍ଗମାନେ, ଏଇଟା ନା ଦେଖନ୍ତୁ, ମୁଁ ପୁରା ପୁରା ବାଟି ପେଷ୍ଟ, ପୁରା ଫାଇନ୍ ପେଷ୍ଟ ବନେଇଦେଲି ଏଥିର। ତ ୟାପରେ ଟିକେ ଅଳ୍ପ, ମାନେ ଗୋଟେ ସ୍ପୁନ୍ ଭଳିଆ ଟିକେ ପୋସ୍ତ ମଧ୍ୟ ଆଡ଼୍ କରିଦେବି। ଆଉ ପୋସ୍ତଟା ଟିକେ ଆଡ଼୍ କଲେ ତାର ଟେଷ୍ଟଟା ଆହୁରି ଟିକେ ଭଲ ଆସିବ ଆଉ ଗ୍ରେଭିଟା ମଧ୍ୟ ଭଲ ଲାଗିବ। ତ ସେଇଟା ମଧ୍ୟ ଟିକେ ବାଣ୍ଟିଦେବି। ଆଉ ଗୋଟେ ସ୍ପୁନ୍ ଭଳିଆ ନେଇଗଲି ପୋସ୍ତ, ଏଇଟାକୁ ମଧ୍ୟ ଏବେ ଟିକେ ବାଟିଦେବି, ଫାଇନ୍ ପେଷ୍ଟ ବନେଇଦେବି ଏଇଟାର ମଧ୍ୟ। ଆଉ ସାଙ୍ଗମାନେ, ମୋର ପୁରା ଅଣ୍ଟାର ପୁରା ହାଡ଼ ଲୁଜ୍ ହେଇଗଲା ବାଣ୍ଟି ବାଣ୍ଟିକି, ହେଲେ ମଧ୍ୟ ବାଣ୍ଟା ଚାଲିଛି ଆଜ୍ଞା ମୋର ଗୋଟେ ଉପରେ ଗୋଟେ। ଆଉ
ପୋସ୍ତ ବଣ୍ଟା ବି ସରିଲା।
ହଁ, ପୋସ୍ତର ନା ସାଙ୍ଗମାନେ ଚଟଣି ମଧ୍ୟ ବନା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଥର ବନେଇକି, ବଢ଼ିଆ ଟେଷ୍ଟ ଲାଗୁଛି ହେଲା ନା। ତ ସାଙ୍ଗମାନେ, ମୋର ନା ଟିକେ ବର୍ଷା କ୍ଲାଇମେଟ୍ରେ ଦେହଟା ଖରାପ ହେଇଯାଇଛି, ଆଉ ଟିକେ ଖାସ ଫାସ ହେଇଯାଉଛି, ସବୁକିଟା ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କୁ ଯଦି ଶୁଭା ଯାଉନଥିବ କହିଲେ ଜାଣିଦେବ ମୋ ଦେହ ଭଲ ନାହିଁ କହିକି। ଆଉ ହେଲା, ସବୁ ଯାହା ପେଷ୍ଟ ବନେଇଦେଲି। ଏବେ ଯିବି ମସଲା ବନେଇବା ପାଇଁ। ପନିର ବଟର୍ ପକେଇ ବନେଇଦେବି, ବଟର୍ ତ ନାହିଁ ତ ସେମିତି ବନେଇବି। ଆଉ ମୁଁ ନା ସାଙ୍ଗମାନେ ବହୁତ ସିମ୍ପଲ୍ ଷ୍ଟାଇଲରେ ବନେଇ ଦେଉଛି, ଆଉ ମୋ ରେସିପି ଯାହା ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିଥାଉଛି। କମ୍ ବଜେଟ୍ରେ ମୁଁ ପୁରା ବନେଇଥାଉଛି।
ଦେଖନ୍ତୁ ସାଙ୍ଗମାନେ, ମୋର ପନିର କଟ୍ ହେଇଗଲାଣି। ଆଉ ଏପଟେ ରହିଲା ମଟର। ମଟର ତ ଏମିତି ଖୋଲା ମିଳିଯାଉଛି ସେ ପନିର ଦୋକାନରେ ଏକା। ଆଉ ମୌସୁମୀର ତ ଟିକେ ଅଣ୍ଟା କାଟୁଛି କହୁଛି, ଆଉ ମୋତେ ରାନ୍ଧିବାର ଆଉନି, ନହେଲେ ମୁଁ ରାନ୍ଧି ଦେଇଥାନ୍ତି। କ'ଣ କରିବା କୁହ?
ମଟର ପନିର ବନେଇବା ପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିଦେଲି। ଏବେ ଏଥିରେ ଆଡ଼୍ କରିବି ରିଫାଇନ୍ ଅଏଲ୍। ଏଥିରେ ପକେଇଦେବି ଏବେ ତେଜପତ୍ର, ଦୁଇଟା ତିନିଟା ପିସ୍ କରିଦେଇଛି ମୁଁ ଗୋଟେ ତେଜପତ୍ରକୁ। ଏବେ ପକେଇଦେବି ପିଆଜ ପେଷ୍ଟ। ପିଆଜ ପେଷ୍ଟଟାକୁ ଟିକେ ଫ୍ରାଏ କରିଦେବି, ତାର ଟିକେ କଲର୍ଟା ଚେଞ୍ଜ ହେବ। ପିଆଜ ପେଷ୍ଟଟା ଫ୍ରାଏ ହେଇଗଲା, ତ ଏବେ ପକେଇଦେବି ଟିକେ ଅଦା ରସୁଣ। ଅଦା ରସୁଣ ପେଷ୍ଟ ଅଳ୍ପ ଆଗା ପଡ଼ିବ ଟେଷ୍ଟ ପାଇଁ। ଆଉ ଏଇଟା ତ ମଟନ୍ ଚିକେନ୍ ନାହିଁ ଯେ ଆଉ ପକେଇଲେ ଆଗା ହେବ, ସେମିତି କିଛି ନାହିଁ। ମୁଁ ପକେଇ ଦେଉଛି, ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଟେଷ୍ଟଟା ତାର ଆହୁରି ଅଧିକା ମୋତେ ଟିକେ ସ୍ୱାଦ କରି ରାନ୍ଧିବା ଇଚ୍ଛା ସାଙ୍ଗମାନେ ହେଲା ନା। ଅଦା ରସୁଣ ପିଆଜ ଆମର ଫ୍ରାଏ ହେଇଗଲା। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ଆଉ ପାଣି ଆଡ଼୍ କରିକି ସବୁ ମସଲା ଯାକ ଦେବି ସାଙ୍ଗମାନେ, ନହେଲେ ନା ଟିକେ ମସଲାଟା ଟିକେ ଟେଷ୍ଟ ପୋଡ଼ିଯିବ, ଖରାପ ଲାଗିବ। ସେଥିପାଇଁ ଅଳ୍ପ ପାଣି ଆଡ଼୍ କଲି। ତାପରେ ଏଇଟା ଟିକେ ଫୁଟିଲେ ନା ମୁଁ ଏଥିରେ ଯେଉଁ ମଗଜ, କାଜୁ, ପୋସ୍ତ ଏସବୁ ଯେଉଁ ପେଷ୍ଟ ବନେଇଛି, ସେସବୁ ଗୋଟେ ଗୋଟେ କରି ଆଡ଼୍ କରିବି ଏଥିରେ। ଏବେ ଦେଖନ୍ତୁ, ଏଇଟା ପକେଇଦେବି। ଏଇଟା ହେଉଛି କାଜୁ ଆଉ ମଗଜର ପେଷ୍ଟଟା। ଏଇଟା ପ୍ରଥମରେ ପକେଇକି ଟିକେ ଫ୍ରାଏ କରିଦେବି। ଭୋଜିମାନଙ୍କରେ ମଧ୍ୟ ଏମିତି ରନ୍ଧା ହେଇଥାଉଛି ନା ସାଙ୍ଗମାନେ, ମାତ୍ର ମୁଁ ଟିକେ କିଛି ଅଲଗା ଷ୍ଟାଇଲରେ ବନଉଛି।
ଆଉ ମୋ ନଣନ୍ଦ ତ ମୁଁ ଆପଣମାନଙ୍କୁ ତ କହିଲି, ମୋ ନଣନ୍ଦର ଡିମାଣ୍ଡ କହିକି ଆଉ ଟିକେ ତାକୁ ଭଲି ଖୁଆଇ ପିଆଇ ପଠେଇବି ତା ଶାଶୁ ଘରକୁ, ଆଉ ସିଏ ହେଲେ ଗଲେ ମନ ରଖିବ। ଆଉ ତ ଦେଖନ୍ତୁ, ଆମର ଏଇଟା ପେଷ୍ଟଟା ଫ୍ରାଏ ହେଇଗଲା। ତ ଏବେ ମୁଁ ପକେଇଦେବି ପୋସ୍ତ ପେଷ୍ଟଟା। ଏମିତି ଗୋଟେ ଗୋଟେ କରିକି ଆଗା ସବୁ ଏଡ଼୍ କରିବା, କରି ଟିକେ ଟିକେ ଭାଜିବା, ପାଣି ପକାଇବା, ଭାଜିବା, ପାଣି ପକାଇବା। ଆଉ କିଛି ଏଇଟାର ପ୍ରୋସେସ୍ ଆଉ କିଛି ଅଲଗା ନାହିଁ। ତ ଲୋ ଫ୍ଲେମ୍ରେ ବନାନ୍ତୁ, ନହେଲେ ଏମିତି ଟିକେ କଡ଼େଇରେ ଲାଗିଯିବ।
ଏପଟୁ ଆଗେ ସ୍ମେଲଟା ବଢ଼ିଆ ଆସିଲାଣି।
ହଁ, ଏଇଟା ଭୋଜି ଷ୍ଟାଇଲ୍ ଭଳିଆ ରାନ୍ଧୁଛି, ଆଉ ବାସ୍ନା ହେବନି କି? ଏଥିରେ ଏବେ ପକେଇଦେବି ପାଣି। ଏ ପାଣି ସବୁ ନା ସାଙ୍ଗମାନେ, ମୁଁ ଯେଉଁ ପେଷ୍ଟ ବନେଇଥିଲି ସେ ତାଟିଆ ଗୁଡ଼ିକରେ ହିଁ ମୁଁ ପାଣି ଟିକେ ଆଡ଼୍ କରି ପକେଇଦେଲି। ଏଥିରେ ଆହୁରି ମଧ୍ୟ ପାଣି ପଡ଼ିବ। ମୁଁ ଏବେ ଟିକେ ଏମିତି ମସଲାଟା କଷା ହେଲା ମୁଁ ପାଣି ଆଡ଼୍ କଲି। ତାପରେ ଆହୁରି ଟିକେ ମସଲା ମସଲି ଆଡ଼୍ କରିବି, ପାଉଡ଼ର ମସଲା ସବୁ। ତାପରେ ପନିର ପକେଇଲା ପରେ ପାଣି ଦେଇ ଫୁଟିବା ପାଇଁ ରଖିଦେବି, ହେଲା ନା ସାଙ୍ଗମାନେ? ଦେଖନ୍ତୁ, ଏବେ ମଟରଟାକୁ ମୁଁ ଗୋଟେ ତାଟିଆରେ ବାହାର କରିଦେଲି। ଟିକେ ଅଳ୍ପ ପାଣି ଦେଇଦେଲି ଏଥିରେ। ଆଉ ଟିକେ ଏମିତି ୱାଶ୍ କରିକି ଏଥିରେ ଆଡ଼୍ କରିଦେବି। ଆଉ ମଟରଟା ତ ଏଇଟା ପୁରା ନରମ ହେଇକି ରହିଛି ସାଙ୍ଗମାନେ, ସେ ମାର୍କେଟ ମଟର ଯାକ। ଆଉ ଏବେ ତ ମଟରର ସିଜନ୍ ନାହିଁ, ତ ସେ ପନିର ଦୋକାନରେ ମିଳିଲା ବା ହବି ଉଠେଇ ଧରିକି ପଳେଇ ଆସିଛନ୍ତି, ଆଉ ତା ଭଉଣୀ ଖାଇବ ନା, ସେଥିପାଇଁ। ଆଉ ତ ଦେଖନ୍ତୁ, ଏ ପକେଇଦେଲି। ପକେଇଲା ପରେ ଏଇଟାକୁ ମଧ୍ୟ ଟିକେ ଏମିତି ମିକ୍ସ କରିଦେବି। ତାପରେ ଏବେ ଗୋଟେ ଗୋଟେ ଲୁଣ, ହଳଦୀ, ମସଲା ଗୁଣ୍ଡ, ମସଲା ଗୁଣ୍ଡ ପକେଇବିନି, ମରିଚ ଗୁଣ୍ଡ ପକେଇବି। ଆଉ ଏବେ ପକେଇଦେବି ପ୍ରଥମରେ ଲୁଣ ଟେଷ୍ଟ ଅନୁସାରେ। ଆଉ ସାଙ୍ଗମାନେ, ମୁଁ ନା ଟିକେ କମ୍ ଆଗା ଲୁଣ ପକାଉଛି, କାହିଁକି କହିଲେ ଆମ ଶାଶୁ ନା ଟିକେ ଅଲଣା ଖାଉଛନ୍ତି। ମୁଁ ଟିକେ ବନେଇଦେଲା ପରେ ତୁ ଖାରି କରିଦେଇଛୁ, ସେଥିପାଇଁ ମୁଁ ଟିକେ କମ୍ ଆଗା ଲୁଣ ପକେଇଛି। ଆଉ ତାଙ୍କୁ ଯଦି ଟିକେ ଅଲଣା ଲାଗିଲେ ନା, ତାଙ୍କେ ଆଉ ଥରେ ଏଡ଼୍ କରି ଖାଇଦେବେ। ଏବେ ପକେଇଦେବି ହଳଦୀ ଗୁଣ୍ଡ। ସାଙ୍ଗମାନେ, ଏଇଟା ନା ହ୍ୱାଇଟ୍ରେ ମଧ୍ୟ ବନେଇଲେ ହେବ, ମାତ୍ର ଆମ ଘର ଲୋକ ଟିକେ ମାନେ ଭାବିବେ ଏଇଟା କ'ଣ ଏମିତି ରାନ୍ଧୁଛୁ କହିବ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କଲି। ଏବେ ପକେଇଦେବି ଜିରା ଧନିଆ ପାଉଡ଼ର। ଏବେ ପକେଇଦେବି ଲଙ୍କା ପାଉଡ଼ର। ଆଉ ଲଙ୍କା ପାଉଡ଼ର ନା ସାଙ୍ଗମାନେ, ମୁଁ ଟିକେ ଆଗା ପକେଇଛି। ଆଉ ରାଗ ଫାଗ ତ ଏଇଟା କରିବିନି, ଖାଲି କଲର୍ଟା ପାଇଁ ମୁଁ ପକେଇଛି। ଆଉ ମୁଁ ନା ଟିକେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରାନ୍ଧିବା ପାଇଁ ବି ମୋତେ ଭଲ ଲାଗିଥାଉ ସାଙ୍ଗମାନେ, ଜାଣିଛନ୍ତି ନା? ଆଉ ଆମ ଘର ଲୋକ ମୋର ଖାଇବା ପାଇଁ ତାଙ୍କୁ ଏତେ ପସନ୍ଦ, ମୋତେ ହିଁ କହିବେ ଯେ ତୁ ଆଗା କୁକ୍ କରେ କହିକି, ହେଲା ନା? ତ ସେଥିପାଇଁ ମୁଁ ଏତେ ଟେଷ୍ଟି ବନେଇବାରେ ଶିଖିଗଲି ଆସ୍ତେ ଆସ୍ତେ ଏମିତି ରାନ୍ଧି ରାନ୍ଧିକି। ତ ଦେଖନ୍ତୁ, କେତେ ସୁନ୍ଦର ବନେଇଦେଲି ନା ସାଙ୍ଗମାନେ, ଗ୍ରେଭିଟା କେମିତି ହେଇଛି ଯେ ବଢ଼ିଆ ହେଇଛି ନା ସାଙ୍ଗମାନେ? ଗରମ ଗରମ ପୁରା ରୁଟି ସହିତ, ପରଟା ସହିତ ପୁରା ବଜେଇ ଦେଲେ, ଓହୋ, ବର୍ଷା ପାଗରେ କ'ଣ ହେଇଥିବ ଯେ କହୁନ? ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ହେଲା, ବର୍ଷା ପାଗରେ ବଢ଼ିଆ ଲାଗିବ। ଏବେ ପକେଇଦେବି ଗରମ ମସଲା ପାଉଡ଼ର ଟିକେ। ଆଉ ଗରମ ମସଲାଟା ତ ଜାଣିଛ, ଟିକେ ଭଣ ଭଣିଆ ବାସ୍ନା ନହେଲେ ଭଲ ଲାଗିବନି ତୁଣଟା। ଆଉ ଆମେ ତ ତୁଣ କହୁଛୁ, ଆପଣମାନେ କ'ଣ କହୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ତ ସାଙ୍ଗମାନେ, ମୋର ଭାଷା ଯାକ ଟିକେ ଏମିତି କହୁଛି ମୁଁ, ହେଲା ନା? କିଛି ମାଇଣ୍ଡ କରିବେନି, ହେଲା? ମୋର ଫ୍ରେଣ୍ଡ କହି ମୁଁ ସବୁ ସେୟାର କରିଦେଉଛି। ପନିର ମଟର ମସଲାଟା ଦେଖନ୍ତୁ ସାଙ୍ଗମାନେ, ଆଉ ବଢ଼ିଆ ହେଇଯାଇଛି, କଷା କଷି ହେଇକି ପୁରା ରେଡ଼ି ହେଇଗଲା। ଏଥିରେ ମୁଁ ପକେଇଦେବି ଏଥିରେ ପାଣି ଟିକେ, ମାନେ ଗ୍ରେଭି ପାଇଁ। ଆଉ ପନିରଟା ତ ଏବେ ପକେଇଲେ ହେବନି ନା ସାଙ୍ଗମାନେ, ଗୁଣ୍ଡ ହେଇଯିବ ବେଶୀ ଫୁଟିଲେ। ତ ମୁଁ ଟିକେ ଗ୍ରେଭି ହିସାବରେ ପାଣି ଦେଇଦେବି, ତାପରେ ଫୁଟିଲା ପରେ ଏଥିରେ ପନିର ସବୁ ଏଡ଼୍ କରିବି। ତ ପକେଇଦେଲି ଏଇଟା, ଆଉ ଏବେ ଛାଡ଼ିଦେବା ଟକଳ ବକଳ ଟକଳ ବକଳ ଟିକେ ଫୁଟିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ପୁରା ତରକାରୀ ପୁରା ଫୁଟିଗଲା ଏବେ। ଆଉ ଏ ପ୍ରୋସେସ୍ରେ ଏବେ ପକେଇଦେବି ପନିର ଗୁଡ଼ିକ। ଆଉ ପନିର ଗୁଡ଼ିକ ତ ମୋ ହଜବେଣ୍ଡ ହବି ପୁରା କାଟିକି ରେଡ଼ି କରିଦେଇଥିଲେ। ଦେଖନ୍ତୁ କେଡ଼େ ସୁନ୍ଦର କାଟି ଦେଇଛି, ପୁରା ମୁକା ମୁକା ପିସ୍। ଆଉ ରନ୍ଧାଳି, ଆଉ ମୁଁ ରନ୍ଧାଳି ହେଲେ ସିଏ ଗୋଟେ ଏଇଟା ଆଉ କଟାଳି, ଆଉ ଏମିତି। ଆଉ ତ ଏମିତି ଗୋଟେ ଗୋଟେ ପକେଇଦେବି ଏଥିରେ। ପକେଇଲା ପରେ ତରକାରୀଟା ଆଉ ଟିକେ ଟକଳ ବକଳ ଟକଳ ବକଳ ଫୁଟିଯିବ। ତାପରେ ଭାତ ଟିକେ ବାଢ଼ିଦା, ଖାଇଦା ତା। ଆଉ ସାଙ୍ଗମାନେ, ଏବେ ପକେଇଦେଲି ପନିର ସବୁ। ତ ମୁଁ ଘାଣ୍ଟିବିନି ବେଣ୍ଟିଆରେ। ଦେଖନ୍ତୁ, ଏମିତି ଟିକେ ହଲେଇ ଦେଲେ ହେଇଯିବ। ଆଉ କଡ଼େଇଟାକୁ ସେକ୍ କରିଦା। ହଲେଇଲେ କହିଲେ ଆପଣମାନେ ବୁଝିବେ କି ନାହିଁ। ଆଉ ଟିକେ ଏମିତି ସେକ୍ କରି ଫୁଟିବା ପାଇଁ ଛାଡ଼ିଦିଆ ହାଇ ଫ୍ଲେମ୍ରେ। ତାପରେ 2-3 ମିନିଟ୍ ଫୁଟିଲେ ପୁରା ହେଇଯିବ। ପନିର ତ ଏତେ ସିଝୁନି, ତ ସେତିକିରେ ହେଇଯିବ।
ଲାଇଟିଂଟା ଲାଗି ପୁରା ଚିକ୍ ଚାକ୍ ଚିକ୍ ଚାକ୍ ମାରୁଛି। ବେଣ୍ଟିଆଟାରେ ଟିକେ ଉଠେଇ ଦେଖୁନୁ ପନିରଟି।
ଠିକ୍ ଅଛି, ଦେଖି କହୁଛି। ସାଙ୍ଗମାନେ ଦେଖନ୍ତୁ, କେମିତି ଦୁଶୁଛି ଯେ ପୁରା।
ଜବରଦସ୍ତ ନା? ଝୋଳଟା ଟିକେ ଏବେ ପାଣି ପାଣି ହେଇଛି, ଫୁଟିଲେ ତାର ପ୍ରୋସେସଟା ପୁରା ଠିକ୍ ହେଇଯିବ।
ସ୍ମେଲଟାର ମତେ ଭୋକ ହେଲାଣି ରେ କେଡ଼େ ଜୋରରେ।
ଏବେ ଦିଆହେବନି ଖାଇବା, ଏବେ ଖାଇଲେ ହବ କି? ଏବେ ହେଇନି ଆଗା। ତରକାରୀ ପୁରା ଫୁଟି ଆସିଲାଣି, ତ ଏ ପ୍ରୋସେସରେ ପକେଇଦେବି ଅଳ୍ପ ଟିକେ କସ୍ତୁରୀ ମେଥି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ଅପସନାଲ୍ ନାହିଁ, ଏଇଟା ସ୍କିପ୍ କରିବେନି, ପକେଇବେ। ପକେଇଲେ ନା ଟେଷ୍ଟଟା ମଧ୍ୟ ବଢ଼ିଆ ଆସିବ। ଆପଣମାନେ ସିଓର ପକାନ୍ତୁ, ଲାଷ୍ଟରେ ହିଁ ଏମିତି ପକେଇଦେବେ। ତ ଦେଖନ୍ତୁ, ମୁଁ ମଧ୍ୟ ପକେଇଦେଲି, କେତେ ବଢ଼ିଆ ହେଇଗଲା ମୋର ମଟର ପନିର। ଆଉ ଟିକେ ଫୁଟିଲେ ନା ସାଙ୍ଗମାନେ ହେଇଯିବ ଆମର ମଟର ପନିରଟା। ତାପରେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖେଇବି, ଆଉ ଯାହା ଡିମାଣ୍ଡରେ ବନେଇଥିଲି ସିଏ ମଧ୍ୟ ଖାଇକି ଆପଣମାନଙ୍କୁ କହିବେ ଯେ କେମିତି ବନେଇଛି କହିକି ମୁଁ। ହେଲା ନା? ସର୍ଭ କରିଦେଲି ସାଙ୍ଗମାନେ, ଦେଖନ୍ତୁ। ଆଉ ପନିର ତରକାରୀ କିଛି ଏମିତି ବନେଇ ଦେଇଛି, ଆଉ ପୁରା ହୋଟେଲ ପରିକା। ଆଉ ସବୁ ସର୍ଭ ମଧ୍ୟ କରିଦେଲି, ଦେଖନ୍ତୁ, ହବିର ଆଉ ମୋ ପିଲାମାନଙ୍କ ପାଇଁ। ଆଉ ଏପଟେ ବସି ପଡ଼ୁଛନ୍ତି ମା ଟିକେ ଖାଇବା ପାଇଁ। ଏଇଟା ପ୍ରିୟା ପାଇଁ ସର୍ଭ କରିଦେଇଛି, ତାକୁ ମଧ୍ୟ ନେଇ ଦେଇଦେବି, ସିଏ ମଧ୍ୟ ଖାଇ ଟେଷ୍ଟ କରି କହିବ କେମିତି ହେଇଛି କେମିତି ନାହିଁ।
Thank you.
ଆଉ ଖାଇକି ଟେଷ୍ଟ କରି କହିବ ହେଲା କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଦିନର ଲଞ୍ଚରେ ଡାଲି ଟିକେ ବନେଇ ଦେଇଛି, ହରଡ଼ ଡାଲି ଆଉ ପନିର ତରକାରୀ। ଫାଷ୍ଟ ଆମ ମ୍ୟାଡ଼ାମଟା ଟିକେ ଟେଷ୍ଟ କରିବ ଖାଇକି କେମିତି ହେଇଛି କେମିତି ନାହିଁ। ସିଏ ବି ରିଜଲ୍ଟ ଜଣେଇବା ଦରକାର ନା, ତାର ପସନ୍ଦରେ ବନାଇଛି ଆଉ।
ଦେଖିଲେ ତ ବହୁତ ଭଲ ଲାଗୁଛି।
ଆଉ ଖାଇବାକୁ ବି ଭଲ ଲାଗୁଛି ନା ନାଇଁ ଟିକେ କୁହ।
ପୁରା ହୋଟେଲ।
ହୋଟେଲ ଏ, thank
ପୁରା ହୋଟେଲ ଟାଇପର ରେସିପି।
ଆଉ ଗୋଟେ ମୁଁ ଗୋଟେ ପନିର ଟିକେ ଖୁଆଇ ଦଉଛି।
ବହୁତ ବଢିଆ ଲାଗୁଛି।
କାଇଁ ଖାଇକି ଟିକେ କୁହ, ମୋ ହାତରେ ରାନ୍ଧିଛି ତ।
ଟ୍ରାଏ କରିବେ।
ଭଲ ଅଛି। ଆଉ ସାଙ୍ଗମାନେ, ପୁରା ରିଜଲ୍ଟ ପଳେଇ ଆସିଲା ପୁରା ଓକେ କହିକି। ଆଉ ଆପଣ ମଧ୍ୟ ଏମିତି ବନାନ୍ତୁ ହେଲା।
ମୁଁ ଆଉ ଥରେ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି।
ହେଲା, ସିଏ ମୋ ଭିଡ଼ିଓ ଦେଖୁଛି, ଦେଖିକି କହୁଛି ବନେଇବ କହିକି। ଦେଖିଲ ନା, ଆପଣମାନେ ମଧ୍ୟ ବନାନ୍ତୁ ହେଲା।
ପୁରା ଟେଷ୍ଟି ଅଛି, mind blowing.
Thank you.
Thank you, ମୋ ପାଇଁ ଏତିକି ଆଣିକି ଦେଇଛନ୍ତି।
ନଣନ୍ଦ ରାଣୀ ନଣନ୍ଦ ରାଣୀ ଖୁସି ହେଲା କହିଲା, ଆଉ କିଛି ଟେନସନ୍ ନାହିଁ, ନାଇଁ କି ସାଙ୍ଗମାନେ? ତ ସାଙ୍ଗମାନେ, ଆଜି ତ ନଣନ୍ଦ ରାଣୀ ଖୁଆଇ ସାରିଲି, ପେଟ ଭରି ଦେଇଦେଲି, ଆଉ ସେ ଖାଇବେ ତାର ସିଏ, ମୁଁ ମଧ୍ୟ ଟିକେ ଖାଇ ପକେଇବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କେମିତି ନାହିଁ, ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ବେଲ୍ ଆଇକନ୍ ଦବେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ bye friends, have a good day, bye bye. Bye କହ।
ମୋର ଖାଇବେ, ବହୁତ ଟେଷ୍ଟ ଲାଗୁଛି।
ମୋ ସେଲ୍ଫିଶଟା।
ବହୁତ ବଢିଆ ଲାଗୁଛି। ଆଣ୍ଡ ଜଲ୍ଦି ଜଲ୍ଦି subscribe and like and share ଜଲ୍ଦି ଜଲ୍ଦି କରନ୍ତୁ, ପ୍ଲିଜ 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 ସପୋର୍ଟ ବହୁତ ଟିକେ କରନ୍ତୁ।
ଓହୋ, କେତେ କଥା କହିଦେଲା ସାଙ୍ଗମାନେ।
Thank you.
ଏମିତି ଟିକେ କହିବ କହିଲେ ମୁଁ ଡେଲି ଆଉ ଭଲ ଭଲ ରାନ୍ଧିକି ଦେବି ଆଉ। ତ bye bye friends, bye bye.
Bye.